ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନସ୍ଥ ସନ୍ତରଗଡ଼ିଆ ଆର୍ଆଇ ଜରିଆରେ ଈଶ୍ୱରପୁର ଗ୍ରାମ ପଞ୍ଚାୟତ ବାଙ୍କିପଦା ଗ୍ରାମରେ ଗୋଚର ଜମି ଉପରେ ମାଟି ମାଫିଆଙ୍କର ଦବଙ୍ଗଗିରି। ବେଧଡ଼କ ଭାବେ ରାତି ଅଧରେ ଜେସିବି ମେସିନ୍ ସାହାଯ୍ୟରେ ଚୋରି କରୁଛନ୍ତି ମାଟି। ଗୋଚର ଅନାଦାନୀ ଏବେ ହୋଇଗଲାଣି ପୋଖରୀ। ସ୍ଥାନୀୟ ପ୍ରଶାସନ ନୀରବ। ବାଧ୍ୟ ହୋଇ ନୀଳଗିରି ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିବା ପରେ ପ୍ରଶାସନ ତତ୍ପରତା ହୋଇ କାର୍ଯ୍ୟାନୁଷ୍ଠାନ ନେବା ମୋଡରେ ରହିଥିବା ବେଳେ ଦେଖିବାକୁ ବାକି ରହିଲା ନୀଳଗିରିରେ ନୂତନ ତହସିଲଦାର ରଞ୍ଜନ ବେହେରା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେଣୁ ଲିଖିତ ଅଭିଯୋଗ କ୍ରମେ ସୀତାନାଥ ପୋଥାଳ, ପ୍ରଫୁଲ୍ଲ ପାଣିଗ୍ରାହୀ, ଗୌତମ ବିଶ୍ୱାଳ, ଅନନ୍ତ ମହାଳିକ, ସ୍ମୃତିରଞ୍ଜନ ମହାପାତ୍ର ପ୍ରମୁଖଙ୍କ ସହ ଉକ୍ତ ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ନୀଳଗିରିରୁ ବିଷ୍ଣୁ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।